Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ମୁଁ ବନାଉଛି। ଆଜିର ବ୍ଲଗ୍ ହେଉଛି ମାଣବସା ଗୁରୁବାର। ତ ଆଜିଠୁ ତ ଷ୍ଟାର୍ଟ ହେଇଗଲା। ଆମେ ଗୋଟେ ପାଳି ଯେଉଁ ସଂକ୍ରାନ୍ତିରେ ଯେଉଁ ଗୁରୁବାର ପଡ଼ିଥିଲା, ସେଇ ଗୁରୁବାରରୁ ଷ୍ଟାର୍ଟ ହିଁ କରିଥିଲୁ। କିନ୍ତୁ କିଏ କରିଛନ୍ତି, କିଏ କରିନାହାନ୍ତି। ତ ଏଇଟା ବେସିକାଲି ପ୍ରାୟ କରୁଛନ୍ତି ମୁଁ ଯାହା ଜାଣିବାରେ। ତ ସେଥିଲାଗି ଆଜି ପୁରା ଚାଲୁ କରିଛି। ତ ସକାଳୁ ଉଠିକି ଆଜି ଟାଇମ୍ ହେଲାଣି 8:30। ତ ସକାଳୁ ସବୁ ପୂଜାପୂଜି ସବୁ ସରିଲାଣି। ମୁଁ କହିଲି ନା, ଏବେ ଟିକେ ଟାଇମ୍ ମିଳୁଛି ଯେତେବେଳେ ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏଇଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ ଆଗକୁ ମୁଁ କ'ଣ କରୁଛି କ'ଣ ନାହିଁ। କିଛି ବି ଯଦି ମାନେ ଯାହା ବି ଆଜି ଗୁରୁବାରରେ ହେଉଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ। ତ ପ୍ରଥମେ ଯଦି ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାର ନୋଟିଫିକେସନ୍ ଯିବ। ବେଲ୍ ଆଇକନ୍ ପ୍ରେସ୍ କଲେ ମୁଁ ଯେଉଁ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଯିବ ଆପଣଙ୍କ ପାଖକୁ। ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ମୁଁ ଆଗକୁ କ'ଣ କରୁଛି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଏବେ କ'ଣ କରୁଛି ଦେଖିବା।
ତ ଏଠି ନା ସକାଳୁ ଆମେ ଟିକେ ବାହାରି ପଡ଼ିଛୁ ବୁଲିବା ଲାଗି। ତ ପରିବା ପାଇଁ ଆମେ ଟିକେ ମାର୍କେଟ ଆସିଛୁ ବୁଲିବା ପାଇଁ।
ସକାଳୁ ସକାଳୁ ଜଣଙ୍କ ଘରୁ ଆସିଗଲା ଆଳୁଦମ ଆଉ ଚକୁଳି। ଆମେ ଆଜି ଘରେ ବନେଇବା ଚିତଉ ପିଠା। ତ ଆଜି ସେକେଣ୍ଡ ପାଳିରେ ଚିତଉ ପିଠା ହେବ, ଚିତଉ ପିଠା ବନେଇବା। ଚାଉଳକୁ ଏଠି ଦେଖନ୍ତୁ ଭିଜେଇକି ରଖିଛି, ୟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବି। ନଡ଼ିଆକୁ ବି ରଖିଛି। ସେପଟେ କାମ ହେଉଛି ତ ସାଉଣ୍ଡ ଆସୁଛି। ତ ଚାଲନ୍ତୁ ବନଉଛି, ଆପଣଙ୍କୁ ଦେଖାଉଛି।
ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭଲ ଭାବରେ ଧୋଇକି ସଫା କରିନେଇଛି। ତ ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେବି। ଆମେ ଚାଉଳକୁ ପ୍ରଥମେ ଚିକଣ କରିକି ବାଟି ନେବା, ଭଲସେ ପ୍ଲେନ୍ କରିକି ବାଟିବା। ତ ଏବେ ଏଥିରେ ମୁଁ ଟିକେ ପାଣି ଦେଇଦେବି। ଏବେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ଆପଣ ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚାଉଳଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାର ପତଳାଟା ମୁଁ ଏମିତି ହିଁ ରଖିଛି, ଆପଣ ଦେଖିପାରୁଥିବେ। ଏବେ ନା ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ କିଛି ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ତ ଏବେ ମୁଁ ସେ ନଡ଼ିଆକୁ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ତାକୁ ମଧ୍ୟ ଟିକେ ଖଦଡ଼ା କରିନେବି। ଏଥିରେ ପାଣି ଦେବିନି, ବାସ୍ ନଡ଼ିଆକୁ ଟିକେ ଗୁଣ୍ଡ କରିନେବି। ତ ଦେଖନ୍ତୁ, ଏବେ ମୁଁ ଏଠି ମିଶାଇ ଦେବି ନଡ଼ିଆକୁ ଭଲ ଭାବରେ। ତ ଏଠି ମୁଁ ନଡ଼ିଆକୁ ଭଲ ଭାବରେ ମିଶାଇ ନେବି ପ୍ରଥମେ। ଦେଖନ୍ତୁ ଆପଣ, ଆଗରୁ ଆମେ ଜାଣିଛେ ଯେ ଚିତଉ ପିଠା ଚୁଲିରେ କିମ୍ବା ଚିତଉ ପିଠା ଯେଉଁ ତା'ର ସରା ଅଛି, ମାଟି ସରା, ସେଇଥିରେ ହୁଏ। କିନ୍ତୁ ଗ୍ୟାସ୍ରେ ବି କଢ଼େଇରେ ବି ଆପଣ ବଢ଼ିଆ ସେ ଚିତଉ ପିଠା କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ସିକ୍ରେଟ୍ ଦେଖାଉଛି। ନଡ଼ିଆ ମିଶାଇଲା ପରେ ଆମର ଯେଉଁ ଚାଉଳ ଗୁଣ୍ଡଟା ଭଲସେ ଫର୍ମାଟ୍ ହେଇପାରେନି। ଆମେ ସାଙ୍ଗେ ସାଙ୍ଗେ କଲା ମାତ୍ରକେ ଫର୍ମାଟ୍ ହୁଏନି। ତ ତାକୁ ଦେଖନ୍ତୁ ମୁଁ କେମିତି ତା'ର ଟିକେ ଫର୍ମାଟ୍ ହେବା ପାଇଁ ମୁଁ ଏଥିରେ କିଛି ଗରମ ଜଳ ନେଲି, ଗରମ ପାଣି। ଗରମ ପାଣିରେ ମୁଁ କିଛି ଖାଇବା ସୋଢ଼ା ଦେଇଦେଲି। ଖାଇବା ସୋଢ଼ା ଦେଇଦେଲେ ସେଥିରେ ସେଇ ପାଣିଟାକୁ ପକାଇଦେଲି। ଦେଖନ୍ତୁ, ଗରମରେ ଖାଇବା ସୋଢ଼ା ପକାଇଲେ ସେ ଅତି ଜଲ୍ଦି ସେ ଫର୍ମାଟ୍ ହେଇଯାଏ। ତ ଏବେ ମୁଁ ତାକୁ ଗୋଳେଇ ନେବି। ଆଉ ଆପଣ ଯେତେବେଳେ ସାଙ୍ଗେ ସାଙ୍ଗେ କୁଇକ୍ ବନେଇବେ ନା, ତ କିଛି ବି ଅସୁବିଧା ନାହିଁ, ଆପଣଙ୍କର କେତେ ସୁନ୍ଦର ଭାବରେ ପିଠାଟି ଫୁଲିବ, ବହୁତ ବଢ଼ିଆ ଭାବରେ ହେବ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ ଆପଣଙ୍କୁ। ମୋର ଏଇ ଟିପ୍ସଟା ଗୋଟେ ଚେଷ୍ଟା କରନ୍ତୁ ବନେଇକି ଦେଖିବେ, ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ମୋର ଏଠି ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏବେ ସେଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଦେବି, ତାକୁ ଗୋଳେଇ ନେବି। ଏବେ ମୁଁ ସେଥିରେ କିଛି ଚିନି ଦେବି। ତ ଚିନି ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖି ଦେଇପାରିବେ, ଚିନି ବେଶୀ କମ୍ କରିପାରିବେ। ଆପଣ ଅଧିକା ଚିନି ବି ଦେଲେ ଦେବେ, ନହେଲେ କମ୍ ଚିନି ଦେଇ କରିବେ। କିନ୍ତୁ ମୋର କ୍ୱାଣ୍ଟିଟି ଦେଖି ମୁଁ ଦେଉଛି ଚିନି। ତ ଦେଖନ୍ତୁ, ଏଇଠି ମୁଁ ଚିନି ଦେଇଦେବି, ତାକୁ ମଧ୍ୟ ଭଲ ଭାବରେ ଗୋଳେଇକି ରଖିନେବି।
ଆପଣ ଏଇ ମେଥଡ଼ରେ ଥରେ ଏଇ ଯେଉଁ ଚିତଉ ପିଠା ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ସେ ଫୁଲିବ, ତା'ର ଜାଲି ଜାଲି ପଡ଼ିଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଢ଼େଇ ନେଇ ନେଇଛି, କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପ୍ରଥମେ ଆମେ କଢ଼େଇଟାକୁ ଭଲ ଭାବରେ ହିଟ୍ କରିନେବା। ତ ତାପରେ ମୁଁ ଏଠି ଦେଖନ୍ତୁ ଅଳ୍ପ ଅଳ୍ପ କରି ତା'ର ଯେଉଁ ପିଠଉ ଅଛି, ମୁଁ ସେ ପିଠଉକୁ ପ୍ରଥମେ ଦେଇଦେଲି। ଦେଖନ୍ତୁ, ପିଠଉ ଦେଇ ସାରିଲା ପରେ ଏବେ ମୁଁ ସେଥିରେ ଗୋଟେ ବେଲା ସାହାଯ୍ୟରେ ମୁଁ ତାକୁ ଢାଙ୍କିଦେବି। ଆପଣଙ୍କ ପାଖରେ ଗୋଟେ ସେମିତି ଢାଙ୍କୁଣୀ ଥିଲେ ଆପଣ ତାକୁ ମଧ୍ୟ ଦେଇପାରିବେ। ତ ମୁଁ ଏଠି ବେଲାଟିକୁ ଦେଇଦେଇଛି, ଆପଣ ଦେଖିପାରୁଥିବେ। ତ ଏବେ ମୁଁ ନା ତା ଚାରିପଟେ ଟିକେ ପାଣି ଦେଇଦେବି, ଅଳ୍ପ ଅଳ୍ପ କରି ପାଣି ଦେଇଦେବି। ଅଳ୍ପ ଅଳ୍ପ କରି ପାଣି ଦେଲେ, ବେଶୀ ନାହିଁ, ଜଷ୍ଟ ଅଳ୍ପ ଅଳ୍ପ ଦେଲେ ସେ ତଳେ ଲାଗିବନି ଆଉ ସେ ପାଣିରେ ସେ ବାମ୍ଫ ହେଇକି ଫୁଲିଯିବ। ତ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ତ 5ରୁ 7 ମିନିଟ୍ ମୁଁ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ କରିସାରିଛି, ତାକୁ ଫୁଲେଇ ସାରିଛି। ତ ଦେଖନ୍ତୁ, ଆମର ପିଠାଟି କେତେ ସୁନ୍ଦର ଦେଖାଯାଉଛି। ପିଠାଟା ପୁରା ଚିତଉ ପିଠା ଭଳିଆ ଦେଖାଯାଉଛି ନା? ପୁରା ତା ସାଇଡ଼୍ରେ କେମିତି ସୁନ୍ଦର ଭାବରେ ଜାଲି ଜାଲି ହେଇଯାଇଛି। ଦେଖନ୍ତୁ, ମୁଁ କହିଥିଲି ନା ଆପଣଙ୍କୁ କେମିତି ଜାଲି ଜାଲି ହେଇଯିବ। ଯଦି ଆପଣ ସେଇ ମେଥଡ଼ରେ ହିଁ କରିବେ, ଖାଇବା ସୋଢ଼ା, ତା ଖାଇବା ସୋଢ଼ାକୁ ଗରମ ପାଣିରେ ମିଶାଇକି ଗୋଳେଇ ଦେବେ, ଦେଖିବେ ବହୁତ ବଢ଼ିଆ ସେ ଫୁଲିବ ପିଠଉଟା, ବହୁତ ବଢ଼ିଆ ସେ ଫୁଲିଯିବ। ତ ଦେଖନ୍ତୁ, ଏଠି ମୁଁ ଟିକେ ପ୍ରେସ୍ କରିକି ତାକୁ ଉଠେଇବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ମୋର ପିଠାଟି ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଆମର ପିଠା, ଆଉ ଖାଇବା ମଧ୍ୟ ବି ବହୁତ ଟେଷ୍ଟି ହେଇଥିଲା। ତ ଆପଣଙ୍କୁ ମୁଁ ଆଉ ଗୋଟେ ବନେଇକି ଦେଖାଉଛି, ଦେଖନ୍ତୁ। ତ ଏଠି ପୁଣି ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ଏଠି ମୁଁ ସେମିତି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଥର ବେଟର୍ ଦେଇଦେଲି। ଟିକେ ଅଧିକା ପରିମାଣରେ ହିଁ ପିଠଉଟା ଦେବେ, ତା ଯାହାଫଳରେ ସେ ଟିକେ ଫୁଲିବ। ଆପଣ ଯଦି କମ୍ ପରିମାଣରେ ପିଠଉ ଦେବେ ତ ସେ ଫୁଲିବନି, ଅଳ୍ପ ଲେୟର୍ ହେଇକି ରହିଯିବ। ତ ଦେଖନ୍ତୁ, ଏଠି ଆମର ପିଠାଟା ବହୁତ ବଢ଼ିଆ ସେ ହେଇଯାଇଛି। ତାକୁ ଟିକେ ଆମେ ପ୍ରଥମେ ନା ଖାଲି କଢ଼ାରେ ନା ତ ଟିକେ ଟିକେ ପ୍ରେସ୍ କରିକି ତା ସାଇଡ଼୍ ଗୁଡ଼ାକ ଆଗେ ଏମିତି ଖୁସୁଡ଼ି ସାହାଯ୍ୟରେ ମୁଁ ତାକୁ ଉଠେଇଦେବି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଜାଲି ଜାଲି ହେଇଯାଇଛି, ବହୁତ ବଢ଼ିଆ ହେଇଛି ଆଉ ନରମ ବି ହେଇଛି। ଆପଣଙ୍କୁ ମୁଁ ଦେଖେଇବି, ଆପଣ ଦେଖନ୍ତୁ। ଦେଖନ୍ତୁ, ତାର ପୁରା ଜାଲିଦାର ହେଇଯାଇଛି ନା? ତ ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାରେ ପକେଇଦେଲି। ତ ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଏମିତି ବନେଇ ନେବି। ଆପଣ କେମିତି କରନ୍ତି ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ତ ଏମିତି ହିଁ ଚିତଉ ପିଠା ବନାଇ, ତ ମୋତେ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭଲ ଲାଗିଲା, ତ ମୁଁ ସେଥିପାଇଁ ସେୟାର କରୁଛି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ପ୍ଲିଜ୍। ତ ଦେଖନ୍ତୁ, ଏମିତି ମୁଁ ସବୁ ପିଠା ବନେଇ ନେବି।
ତ ଫ୍ରେଣ୍ଡସ୍ ନା, ଏଇଟା ମୋ ଫାର୍ଷ୍ଟ ଟାଇମ୍ ହିଁ ମୋର ଚିତଉ ପିଠା ବନାଉଛି। ତ ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ବି ହେଇଛି। ସମସ୍ତେ ଦେଖିକି କହୁଛନ୍ତି ଯେ ଭଲ ଚାଉଳରେ ଏମିତି ବଢ଼ିଆ ସେ ବନେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଆଉ କେତେ ସଫ୍ଟ ହେଇଛି। ଆପଣ ବିଶ୍ୱାସ କରିବେନି, ଆପଣ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ସଫ୍ଟ ହେଇଛି, ବହୁତ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଲିଦାର, ସାଙ୍ଗେ ସାଙ୍ଗେ ମୁଁ ଜାଲିଦାର ବନେଇଦେଲି। ଆପଣ ଏମିତି ହିଁ ଟିପ୍ସ ଆପ୍ଲାଏ କରନ୍ତୁ, ଦେଖିବେ ଥରେ ଟ୍ରାଏ କରିକି ଦେଖନ୍ତୁ, ଜାଣିପାରିବେ ଆପଣ ମାନେ କେତେ ହେଲ୍ପଫୁଲ୍ ଲାଗୁଛି। ତ ଆଉ ଗୋଟେ ବସେଇଛି ଆଉ କିଛି ବି କରିଛି, ଖାଉଛନ୍ତି ଘର ଲୋକ ସମସ୍ତେ। ତ ଶାଶୁ ଆଉ ବାପନ, ହଜବେଣ୍ଡ ସବୁ ଖାଉଛନ୍ତି, ତ ଭଲ ଲାଗୁଛି ବୋଲି କହୁଛନ୍ତି। ଦେଖିବା, ଆପଣ ଯଦି ଟ୍ରାଏ କରନ୍ତୁ, ଘରେ ବନାନ୍ତୁ, ଦେଖିବ ବହୁତ ଜଲ୍ଦିରେ ଆଉ ବହୁତ ସିମ୍ପଲ୍ ମେଥଡ଼ରେ ପୁରା ହେଇଯିବ। ତ ଦେଖାଉଛି, ଆଉ ଗୋଟେ ବନଉଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଏଇଠି ନା ମୁଁ ଆଉ ଗୋଟେ ବନେଇଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଟା ହେଇଯାଇଛି, ଫୁଲି ହେଇଯାଇଛି, ତାକୁ କାଢ଼ିବି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ କଢ଼େଇରେ ଏମିତି ଚିତଉ ପିଠା ମୁଁ ଫାର୍ଷ୍ଟ ଟାଇମ୍ ହିଁ ବନାଉଛି। ମୁଁ ଆକ୍ଚୁଆଲି ମୋ ପାଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଥିଲା। ଦେଖନ୍ତୁ ତାର ସାଇଡ଼୍ରେ କେମିତି ସବୁ ଜାଲି ଜାଲି ହେଇଯାଇଛି। ଏଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ କେମିତି ଜାଲି ଜାଲି ହେଇଯାଇଛି। ତ ଆପଣ ଏଇଭଳିଆ ଟିପ୍ସଟା ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ମୁଁ ଫୁଲି ସିଓର ଆପଣ ପୁରା ସାଟିସ୍ଫାଏ ହେବେ। ଦେଖନ୍ତୁ ପୁରା ଜାଲି ସାଙ୍ଗେ ସାଙ୍ଗେ ହେଇଯାଇଛି। ଆଉ ୟାକୁ ଟିକେ ବାହାର କରିନେବା ଏବେ। ତ ମୁଁ କଢ଼େଇରେ ହିଁ ଚିତଉ ପିଠା ବନାଉଛି। ଆପଣ ଥରେ ଘରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ନରମ ବି ହେଇଛି। ମୁଁ ଆପଣଙ୍କୁ ଦେଖେଇକି ଆପଣଙ୍କୁ ଦେଖାଉଛି ମଧ୍ୟ, ଦେଖନ୍ତୁ।
ଏଇ ପିଠାଟି ଦେଖନ୍ତୁ, ମୁଁ ଏଇଟା ବନେଇଥିଲି। ତା ସାଇଡ଼୍ରେ ଦେଖନ୍ତୁ, ଏମିତି କେତେ ସୁନ୍ଦର ଜାଲି ଜାଲି ବାଲା ହେଇଯାଇଛି। ଆଉ ତାର ପଛପଟେ ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ଯେମିତି ଆମ କଢ଼େଇରେ, ସରି, ଯେଉଁ ମାଟି ଯେଉଁ ସରାରେ କରନ୍ତି, ତେଣୁ ସେ ସରାରେ ଟିକେ ପୋଡ଼ ପୋଡ଼ ହେଇଯାଏ। ତ ମୁଁ ଏଇଟା ପୋଡ଼ ପୋଡ଼ ବନେଇ ନାହିଁ। ତ ଏମିତି ଦେଖନ୍ତୁ, ଉପରେ ହେଇଗଲାରୁ ମୁଁ ୟାକୁ ବାହାର କରିନେଇଛି। ଆଉ ବହୁତ ହି ସଫ୍ଟ ହେଇଛି, ଦେଖନ୍ତୁ, ବହୁତ ସଫ୍ଟ, ବହୁତ ସଫ୍ଟ ହେଇଛି। ଆଉ ମୁଁ ଆପଣଙ୍କୁ ଚିରିକି ବି ଦେଖାଉଛି କେମିତି ତା ଭିତରେ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଆପଣ। ତ ଚାଲନ୍ତୁ, ଏଇଟାକୁ ମୁଁ ବାହାର କରିନେବା। ବହୁତ ବଢ଼ିଆ ହେଇଛି। ଆପଣ ଘରେ ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ମୁଁ ଉଠେଇ ଦେଉଛି ଏବେ। ମୁଁ ତାକୁ ଟିକେ ଟାଇଟ୍ ଫୁଲି, ଟିକେ ଟାଇଟ୍ ଲାଗିବ ଟିକେ, ଆପଣ ଏମିତି ପ୍ରେସ୍ କରିକି ତାକୁ ଉଠେଇବେ।
ୱାଓ, ତ ମୋର ଏବେ ବନିକି ରେଡ଼ି ହେଇଗଲା ଚିତଉ ପିଠା। ତ ଆପଣ ଏମିତି ହିଁ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ତ ଏବେ ମୁଁ ଏଇଠି ହିଁ ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। Tata, bye bye.